ଆତଙ୍କବାଦୀମାନେ କୁଆଡ଼େ ଚାଲିଗଲେ?
ମ୍ୟାଡ଼ାମ୍, ଏ ବଜାର ଆଗକୁ ଅଟୋ ଯିବା ମନା। ଏବେ ଆପଣଙ୍କୁ ହିଁ ଚାଲିକି ଯିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ଆସୁଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ। ଆଉ ଆପଣଙ୍କ ଅଟୋଟା ବି ଠିକ୍ ଅଛି କି ନାହିଁ ଆପଣ ଦେଖିଦିଅନ୍ତୁ, ମୁଁ ଏଇ ଜଲ୍ଦି ଆସିଯିବି।
ଆଜ୍ଞା ମ୍ୟାଡ଼ାମ୍।
ସେମାନେ ତ କୋଉଠି ଦେଖା ହଉନାହାନ୍ତି। ହେ ଭୋଳା ବାବା, ସେମାନେ କୁଆଡ଼େ ଗାୟବ ହେଇଗଲେ? ମୁଁ ଏବେ କେମିତି ପାଇବି? ଏଇ ଗୋଟିଏ ମାତ୍ର ରାସ୍ତା ଥିଲା ବିବେକ ବାବୁକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ, ହେଲେ ସେଇଟା ବି ହାତରୁ ଖସିଗଲା। ମୁଁ ଏବେ କ'ଣ କରିବି? ନା, ମୁଁ ଏ ଆତଙ୍କବାଦୀମାନଙ୍କୁ ସହଜରେ ଛାଡ଼ିବିନି, ଯେମିତି ହେଲେ ବି ଖୋଜିକି ବାହାର କରିବି।
ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ସାରଙ୍କୁ ତୋ ଗ୍ୟାଙ୍ଗ ବିଷୟରେ କହିଦେ। ତୁ ଆମ ସାରଙ୍କୁ ଭଲ ଭାବରେ ଜାଣିନୁ। ଆଚ୍ଛା ଆଚ୍ଛା ଲୋକକୁ ପାଣି ପିଆଇ ଦେଇଛନ୍ତି। ତୁ ତ ତାଙ୍କ ଆଗରେ କିଛି ନୁହଁ। କହିଲେ ବଞ୍ଚିବୁ, ନହେଲେ ମରିବୁ।
ମୁଁ ବଞ୍ଚିବି, ମୁଁ ବଞ୍ଚିବି ଆଉ ଏଠୁ ବଞ୍ଚିକି ବାହାରିକି ଯିବି।
ତୋର ଏଇ ଶେଷ ଆଶା ବି ବହୁତ ଜଲ୍ଦି ଶେଷ ହେଇଯିବ।
ସୁନୟନା, ସୁନୟନା, ତମେ କୋଉଠି ଅଛ? ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଗୋଟିଏ ଲୋକ ଯିଏ ମୋତେ ଏଠୁ ବାହାର କରିପାରିବ।
ମୁଁ ତମକୁ ନିଶ୍ଚୟ ସେଠୁ ବାହାର କରିବି ବିବେକ ବାବୁ। ତମ ଭରସା ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି। ବାସ୍ ମତେ ଟିକେ ସମୟ ଲାଗିବ। ହେ ଭୋଳା ବାବା, ମୁଁ ରାସ୍ତା ଭୁଲି ବାଟ ବଣା ହେଇଯାଇଛି ପ୍ରଭୁ, ପ୍ଲିଜ ମତେ ବାଟ ଦେଖାଅ। କେମିତି ବି କରି ମତେ ସେ ଆତଙ୍କବାଦୀମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। Thank you ଭୋଳା ବାବା, ମୁଁ ତମ ଇସାରା ବୁଝିଗଲି।